ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, ଅର୍ଥାତ୍ ଦେଶରେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। ଆଉ ଏହି ନିର୍ବାଚନ ବେଳେ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିମାପଡ଼ାରେ ଭୋଟିଂ ଚାଲିଛି। ଆମେ ଅଛୁ ନିମାପଡ଼ାର ଡେଣୁଆ ପଞ୍ଚାୟତରେ। ଆପଣ ଦେଖୁଛନ୍ତି ଯେଉଁଠି ସକାଳୁ ସକାଳୁ ମତଦାତାମାନେ ଭୋଟ ଦେଉଛନ୍ତି, ଏବଂ ଆମେ ଅଛୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଛେନୁଅ, ଯେଉଁଠି 109 ବୁଥ୍ ରହିଛି। ଏବଂ ଆପଣ ଦେଖୁଛନ୍ତି ଯେ ଦୁଇ ଧାଡ଼ି ହୋଇକି ଲୋକମାନଙ୍କର ଗହଳି ଲାଗିଛି। ଅନେକ ସଂଖ୍ୟାରେ ଲୋକ ସକାଳୁ ସଚେତନ ମତଦାତା ଏଠାରେ ଉପସ୍ଥିତ ରହିଛନ୍ତି, ଏଇଥିପାଇଁ ଯେ ଭୋଟ ଦେବା ପାଇଁ ସମସ୍ତେ ଉପସ୍ଥିତ ରହିଛନ୍ତି। କେମିତି ଶାନ୍ତି ଶୃଙ୍ଖଳାର ସହ ଭୋଟ ଦେବେ ସେଥିପାଇଁ ସମସ୍ତେ ନିଜ ନିଜର ମତବ୍ୟକ୍ତ ପାଇଁ ଅଛନ୍ତି। ଆମେ ଜଣେ ଭୋଟର ଅଛନ୍ତି, ତାଙ୍କ ସହ କଥା ହେବା। ଆଜ୍ଞା, କେତେବେଳୁ ଲାଇନରେ ରହିଲେଣି?
ଆଉ ଘଣ୍ଟେ ହେଲାଣି।
ଆପଣ ଆଜି ଭୋଟ ଦେବେ?
ହୁଁ।
ଯେ ଜଣେ ସଚେତନ ମତଦାତା ହିସାବରେ ଆପଣ ସଠିକ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଏଠାକୁ ଆସିଛନ୍ତି, ଯେ କ'ଣ କହିବେ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ କେମିତି ଆସିବା ପାଇଁ ନିବେଦନ କରିବେ? ଯେଉଁ ଭୋଟର ମାନେ
ଆସିବେ, ତାଙ୍କର ଟାଇମରେ ଦେବେ ଭୋଟ ଆଉ।
ନିହାତି ପକ୍ଷରେ ଆପଣ ଶୁଣୁଛନ୍ତି ଯେ କେବଳ ଜଣେ ନୁହେଁ, ବହୁ ସଂଖ୍ୟାରେ ଲୋକ ରହିଛନ୍ତି। ଆଜ୍ଞା, କେତେବେଳୁ ଆସି ଲାଇନରେ ଠିଆ ହେଲେଣି?
ସାର୍ଙ୍କୁ ଦେ, ସାର୍ଙ୍କୁ ନା।
କେତେବେଳୁ ଲାଇନରେ ଠିଆ ହେଲେଣି ଆପଣ?
ତଥାପି ଅଧଘଣ୍ଟା।
ଯେ ଆପଣ କ'ଣ ଭାବୁଛନ୍ତି, ଏଇଟା କେତେ ସମ୍ବେଦନଶୀଳ ବୁଥ ନା ଶାନ୍ତି ଶୃଙ୍ଖଳାର ସହ ଏଠି ଚାଲେ?
ଶୃଙ୍ଖଳାର ସହ ଚାଲେ।
ଶୃଙ୍ଖଳାର ସହ ଚାଲେ। କେତେ ମତଦାତା ରହିଛନ୍ତି ଏ ଅଞ୍ଚଳରେ?
ଆମର କେତେ 1200 1500 ଭିତରେ।
ଆଜ୍ଞା, ଆପଣ କେତେବେଳୁ ଠିଆ ହେଲେଣି?
ଅଧଘଣ୍ଟା ହେଲା ଆସି ପହଞ୍ଚିଲୁ।
କ'ଣ କହିବେ ଯେଉଁମାନେ ଭୋଟ ଦେଉନାହାନ୍ତି, ରହିଯାଉଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଇଛି, ପିଲାଙ୍କୁ ଆରେଞ୍ଜ କରାଯାଇଛି, ଗାଡ଼ି ଘୋଡ଼ାରେ ନେଇକି ଆସିପାରିବେ ଆଉ ଠିକ୍ ସମୟରେ ବି ମତଦାନ ହେଇପାରିବ। ଏଇଟା ଆମର ଆତ୍ମବିଶ୍ୱାସ ରହିଛି।
ଆଚ୍ଛା ନିମାପଡ଼ାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, ଅର୍ଥାତ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଆଜି, ଯେ ଇଏ ଯେଉଁ ସଚେତନ ଭୋଟର ମାନେ ଏ ଉଚିତ ପ୍ରାର୍ଥୀ ବାଛିବା ପାଇଁ ନିଜର ମତ ସାବ୍ୟସ୍ତ?
ଆଜ୍ଞା। ନାଇଁ, ଉଚିତ ପ୍ରାର୍ଥୀ ବାଛିବା ପାଇଁ ସମସ୍ତେ ଅଛନ୍ତି, ଉତ୍ସାହର ସହ ରହିଛନ୍ତି। ଆଉ ବି ଠିକ୍ ସଚେତନତା ହିସାବରେ ଆମର ଯିଏ ଆକ୍ଚୁଆଲି ପ୍ରାର୍ଥୀ ତାକୁ ହିଁ ଭୋଟ ଦିଆଯିବ।
ନିହାତି ପକ୍ଷେ ଆପଣ ଦେଖୁଛନ୍ତି କେବଳ ପୁରୁଷ ନୁହନ୍ତି, ଆପଣ ଗୋଟେ ଲାଇନରେ ଯଦି ଦେଖିବେ ଏଇ ଯେଉଁ ଛେନୁଆ ମତଦାନ କେନ୍ଦ୍ରରେ ମହିଳାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ମାଉସୀ, କେଉଁଠୁ ଆସିଛନ୍ତି ଆପଣ?
ଆମର ଛେନୁଆ।
ଛେନୁଆରୁ ଆସିଛନ୍ତି। କେତେବେଳୁ ଲାଇନରେ ଠିଆ ହେଲେଣି?
2 ଘଣ୍ଟା, 2 ଘଣ୍ଟା।
2 ଘଣ୍ଟା ହେଲାଣି ଠିଆ ହେଲେଣି। ଯେ ଆପଣ ଭୋଟ ଦେଇକି ଯିବେ ବୋଲି ପ୍ରତିଶ୍ରୁତିବଦ୍ଧ?
ହଁ। ହଁ।
ଯେ ଯେଉଁମାନେ ଘରେ ରହିଯାଉଛନ୍ତି କ'ଣ ବାର୍ତ୍ତା ଦେବେ ଆସିକି ଭୋଟ ଦେବା ପାଇଁ?
ମୁଁ
ସମସ୍ତେ ଠିଆ ଆସିକି ଦବା ଦରକାର ବୋଲି।
ହଁ, ଦେବେ ତ, ଭୋଟ ଦେବେ।
ଆଚ୍ଛା, ନିହାତି ପକ୍ଷେ ଆପଣ ଶୁଣୁଛନ୍ତି। ଆପଣ କେତେବେଳୁ ଆସିଲେଣି?
2 ଘଣ୍ଟା।
2 ଘଣ୍ଟା ହେଲାଣି ଆସିଲେଣି, ଠିଆ ହେଇଛନ୍ତି, ଭୋଟ ଦେବା ପର୍ଯ୍ୟନ୍ତ ଠିଆ ହେଇଛନ୍ତି। କ'ଣ କହିବେ ଯେଉଁମାନେ ଘରେ ରହିଯାଉଛନ୍ତି?
ସମସ୍ତେ ଦେବେ।
ସମସ୍ତେ ଦେବା ପାଇଁ ନିବେଦନ କରିବେ। ସମସ୍ତଙ୍କର ସେ ଗୋଟିଏ କଥା ଯେ ଯେଉଁମାନେ ଭୋଟ ଦେଇନାହାନ୍ତି, ଅର୍ଥାତ୍ ଘରେ ରହିଛନ୍ତି, ନିହାତି ଭାବରେ ଆସିକି ଭୋଟ ଦିଅନ୍ତୁ। ଆପଣ କେତେବେଳୁ ଆସିଲେଣି ଭୋଟ ଦେବା ପାଇଁ?
ଆମେ 2 ଘଣ୍ଟା ହେଲେ ଆସିଲୁଣୁ।
2 ଘଣ୍ଟା ହେଲାଣି ଆସିଲେଣି, ଲାଇନରେ ଠିଆ ହେଇଛନ୍ତି।
ଆଜ୍ଞା।
ଜଣେ ଭୋଟର ହିସାବରେ କ'ଣ ନିବେଦନ କରିବେ ଆଗାମୀ ଦିନରେ ଯେଉଁମାନେ ରହିଯାଇଛନ୍ତି ଘରେ ଭୋଟ ଦେବା ପାଇଁ, ତାଙ୍କୁ କ'ଣ କହିବାକୁ ଚାହିଁବେ?
କହିବାକୁ ଆମକୁ ସେ ଆମର ଟିକେ କାମ ଅଛି ନା ନାହିଁ, ଆମର ଏତେ ସମୟ ଠିଆ କଲେ ଆମେ ଯୋଡ଼ାଏ ବୁଥ୍ କରିବା କଥା, କିନ୍ତୁ ଏଠି
କିଛି ଅବହେଳା ହେଉଛି ବୋଲି ଆପଣ ଭାବୁଛନ୍ତି?
ଅବହେଳା ନୁହଁ କ'ଣ, କେତେ ଲୋକ ଲାଇନରେ ଠିଆ ହେଲେ କେତେ 2ଟା ବୁଥ୍ କଲେ 2 ଜଣଙ୍କ ସରନ୍ତା, ଇଏ ଗୋଟେ ବୁଥକୁ ଲୋକ ବାଡ଼ିଆ ବାଡ଼ିଆ ହୁଅନ୍ତି।
ଆଚ୍ଛା, ଲୋକଙ୍କ ମଧ୍ୟରେ ଏ ଅଭିଯୋଗ ମଧ୍ୟ ଅଛି ଯେ ଯେଉଁ ପରିଚାଳନା କରାଯାଉଛି ତା ଭିତରେ କୋଉଠି ନା କୋଉଠି ଗୋଟେ ତ୍ରୁଟି ଅଛି, ଯେଉଁଥିପାଇଁ 2 ଘଣ୍ଟା ଧରି ଲାଇନରେ ଠିଆ। ମାଉସୀ, ଆପଣ କେଉଁଠୁ ଆସିଛନ୍ତି?
ଏଇ ଗାଁରୁ।
ଆଚ୍ଛା, ମାଉସୀ ଗାଁରୁ ଆସିଛନ୍ତି ଆଉ କହିବା ପାଇଁ ସଙ୍କୋଚ ବୋଧ ମଧ୍ୟ କରୁଛନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
ଆମେ ଏଇ ଗାଁ।
ଏଇ ଗାଁରେ ଆପଣ। ଆଚ୍ଛା, କେତେବେଳୁ ଲାଇନରେ ଠିଆ ହେଲେଣି ଆପଣ?
ଘଣ୍ଟେ ଦେଢ଼ ଘଣ୍ଟା ହେଲେ।
ଖାଇକି ଆସିଛନ୍ତି ତ?
ଚା ଖିଆ।
ଯେ କ'ଣ ଭୋଟ ଦେଇକି ଯିବେ ବୋଲି ପ୍ରତିଶ୍ରୁତିବଦ୍ଧ ତ?
ହଁ ହଁ।
ଆଚ୍ଛା, ଆପଣ ପ୍ରଥମ ଭୋଟର ନା ଆଗରୁ ଦେଇଛନ୍ତି?
ନା, ପ୍ରଥମ ଭୋଟର।
ଜଣେ ପ୍ରଥମ ଭୋଟର ହିସାବରେ କ'ଣ ଆପଣ ନିବେଦନ କରିବାକୁ ଚାହିଁବେ?
ପ୍ରଥମ ଭୋଟର ହିସାବରେ ମୁଁ ନିବେଦନ କରିବି ଯେ ଯେଉଁମାନେ ପ୍ରକୃତ ଲୋକ ସେମାନଙ୍କୁ ଦେବା ଉଚିତ।
ନିହାତି ପକ୍ଷେ ଯେ ଯେଉଁମାନେ ଘରେ ରହିଯାଇଛନ୍ତି, ଆସିନାହାନ୍ତି ବା ମତଦାନ କମୁଛି, ସେମାନଙ୍କୁ କ'ଣ ନିବେଦନ କରିବେ?
ମତଦାନ ହେଉଛି ସମସ୍ତଙ୍କ ଅଧିକାର, ସମସ୍ତେ ଆସି ଦେବା ଉଚିତ, ଯାହାଦ୍ୱାରା କି ଆମକୁ ଯିଏ ଶାସନ କରିବ ସେ ସଠିକ ଦ୍ୱାରା ପରିଚାଳିତ କରିବ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ପ୍ରଥମ ଥର ପାଇଁ ଭୋଟ ଦେବେ ଜଣେ ମାଉସୀ ଦେଇକି ଗଲେଣି। ମାଉସୀ, ଭୋଟ ଦେଲେ?
ହଁ।
କେତେବେଳୁ ଠିଆ ହେଇଥିଲେ?
କେତେବେଳେ?
ଏବେ ଆସିଲେ?
ହଁ।
ଏଠି କ'ଣ ସବୁ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ତ?
ହଁ। ହଁ।
ଆପଣ କେତେ ଥର ଭୋଟ ଦେଲେଣି?
ହଁ ବାପା, ମୁଁ ଆଉ କ'ଣ ଖରାପ କହୁଛି, ଭଲ ସବୁ ଲୋ।
ଆଚ୍ଛା, ନିହାତି ପକ୍ଷେ ଶୁଣୁଛନ୍ତି ଜଣେ ବୟସ୍କା ବୃଦ୍ଧା ଯିଏ ଭୋଟ ଦେଇକି ଯାଉଛନ୍ତି ଏବଂ ତାଙ୍କଠାରୁ ଆମେ ଶୁଣୁଥିଲେ ଯେ ସବୁକିଛି ବ୍ୟବସ୍ଥିତ ରହିଛି ଏବଂ ସମସ୍ତଙ୍କ ପାଖରେ ବ୍ୟବସ୍ଥା ପହଞ୍ଚିଛି, ତାଙ୍କ ପାଇଁ ମଧ୍ୟ ସଠିକ ପରିଚାଳନା କରାଯାଇଛି। ଆଉ କିଛି ଲୋକ ଅଛନ୍ତି। ଆଜ୍ଞା, ଆପଣ କେତେବେଳୁ ଆସି ଠିଆ ହେଲେଣି?
ହଁ, ଆମେ ଆସିଲାଣୁ ଘଣ୍ଟେ ହବ।
ଏଠି କେମିତି ଭୋଟ କେମିତି ଚାଲିଛି, ପରିଚାଳନା କେମିତି ଚାଲିଛି?
ହଁ, ଠିକ ଠାକ ଚାଲିଛି ତ ସବୁ।
ଠିକଠାକ ଚାଲିଛି। ଆପଣ ଲାଇନରେ ଠିଆ ହେଇଛନ୍ତି, ଶୃଙ୍ଖଳାର ସହ ଚାଲିଛି ନା କିଛି ତ୍ରୁଟି?
ନାଇଁ, ଠିକ ଠାକ ଚାଲିଛି।
ଠିକଠାକ ଚାଲିଛି। ଆଉ କିଛି ଲୋକ ଅଛନ୍ତି, ତାଙ୍କ ସହ ମଧ୍ୟ କଥା ହେବା ଯେ ଆଜ୍ଞା, ଆପଣ ଭୋଟ ଦେଇ ସାରିଲେଣି ନା ଠିଆ ହେଇଛନ୍ତି?
ବାପାଙ୍କୁ ଆଣିଛି।
ଆଚ୍ଛା, କଣ କେମିତି ଚାଲିଛି ଏଠି ପରିଚାଳନା?
ପରିଚାଳନା ଭଲ ଭାବରେ ଚାଲିଛି, ଶୃଙ୍ଖଳାର ସହିତ ଚାଲିଛି।
ଆପଣ ଜଣେ ଭୋଟର ହିସାବରେ ଯେଉଁମାନେ ଘରେ ରହିଯାଉଛନ୍ତି, କ'ଣ ସେମାନଙ୍କୁ ନିବେଦନ କରିବାକୁ ଚାହିଁବେ?
ଯେଉଁମାନେ ଘରେ ରହୁଛନ୍ତି, ଏଇଟା ଏମିତି ମତଦାନର ପର୍ବ। ମୁଁ ଅନୁରୋଧ କରିବି ସମସ୍ତେ ଏଇଠି ଆସିକି ମତଦାନ ଦେବା ପାଇଁକି ଚେଷ୍ଟା କରିବେ।
ଜଣେ ଭୋଟର କୋଉ ଭଳି ମତଦାତାକୁ ବାଛିବା ଦରକାର, କୋଉ ଭଳି ନେତା ବାଛିବା ଦରକାର?
ଜଣେ ଭୋଟର ସିଏ ତାର ବାଛିବ ଯିଏକି ତାଙ୍କୁ ଠିକ୍, ତାଙ୍କ ପାଇଁ ଠିକ୍ ଉଚିତ ଶାସନର କାର୍ଯ୍ୟ କରିବ, ଯିଏକି ସ୍ୱଚ୍ଛ ଭାବେ କାର୍ଯ୍ୟକୁ ଚଲେଇ ପାରିବ। ସେଥିପାଇଁ ସେ ଉଚିତ ମତଦାତା ବାଛିବା ଦରକାର।
ଆପଣ ଶୁଣୁଥିଲେ ଜଣେ ମତଦାତାଙ୍କ ପ୍ରତିକ୍ରିୟା ଯେ ଆପଣ ଜଣେ ସଠିକ୍ ଲୋକଙ୍କୁ ବାଛିଲେ ଯେଉଁଭଳି ଭାବରେ ଆପଣଙ୍କର ମତ ବ୍ୟକ୍ତ ହୋଇପାରିବ। ଏବଂ ଆପଣ ଦେଖୁଛନ୍ତି ଏଇ ଯେଉଁ ବୁଥ୍ ରହିଛି, ବୁଥ୍ ନମ୍ବର 186ର ବିଧାନସଭା ସଂଖ୍ୟା ଯେଉଁ ନିମାପଡ଼ା ରହିଛି 106 ଅନ୍ତର୍ଗତ ଏବଂ ଲୋକସଭା କ୍ଷେତ୍ର ମଧ୍ୟ ରହିଛି 16 ଜଗତସିଂହପୁର। ଏବଂ ଏଇ ଯେଉଁ ଛେନୁଆ ପ୍ରାଥମିକ ସ୍କୁଲରେ ମତଦାନ ଚାଲିଛି, ଭିତରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଛି। ସମସ୍ତ ମତଦାତା ମତ ସାବ୍ୟସ୍ତ କରୁଛନ୍ତି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ମତବ୍ୟକ୍ତ ହୋଇପାରିବ ସେଥିପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ରହିଛନ୍ତି ଏବଂ ଏଜେଣ୍ଟ ମାନେ ମଧ୍ୟ ନିଜ ନିଜର ବସିଛନ୍ତି। ଏଠି ଜଣେ ମ୍ୟାଡ଼ାମ ଅଛନ୍ତି ପୋଲିସର। ମ୍ୟାଡ଼ାମ, କେମିତି ଶାନ୍ତି ଶୃଙ୍ଖଳାର ସହ କେମିତି ନିର୍ବାଚନ ପରିଚାଳନା କରାଯାଉଛି ଏଇ ବୁଥରେ?
ଶାନ୍ତି ଶୃଙ୍ଖଳା ଚାଲିଛି, ଠିକ୍ ଭୋଟ ଚାଲିଛି ଶାନ୍ତି ଶୃଙ୍ଖଳାରେ। ପୁଅ ଜେଣ୍ଟସ୍ ଛଡ଼ା ହେଉଛି, ଲେଡ଼ିଜ୍ ଛଡ଼ା ହେଉଛି।
ଏଠି ଦିବ୍ୟାଙ୍ଗମାନଙ୍କ ପାଇଁ, ବୃଦ୍ଧ ଲୋକଙ୍କ ମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ବୃଦ୍ଧ ଲୋକଙ୍କ ପାଇଁ ଏପଟେ ବ୍ୟବସ୍ଥା ହେଇଛି, ହ୍ୟାଣ୍ଡିକ୍ୟାପ୍ ଇଏ ଅଛି, ଗାଡ଼ି ଅଛି, ଛଡ଼ା ହେଉଛି, ଧରିକି ବି ନେଇକି ଛଡ଼ା ହେଉଛି, କିଛି ନାହିଁ, ତାଙ୍କୁ ଆଗ ଛଡ଼ା ହେଉଛି।
ଆଚ୍ଛା, ଏଇ ବୁଥଟି ସମ୍ବେଦନଶୀଳ ନା ନର୍ମାଲ ରହିଛି?
ସେଇଟା ତ ଚାଲିଛି, ସେ କହିବେ, ତାଙ୍କୁ କୁହନ୍ତୁ।
ଆଚ୍ଛା, ଆଉ ଜଣେ ସିଆରପିଏଫ୍ର ଷ୍ଟାଫ୍ ଅଛନ୍ତି। ଆଜ୍ଞା, ଆପଣଙ୍କର କେତେ ଜଣ ଫୋର୍ସ ମୁତୟନ ହେଇଛନ୍ତି? ସେ କିଛି ପ୍ରତିକ୍ରିୟା ଦେବେ ନାହିଁ ବୋଲି କହୁଛନ୍ତି, କିନ୍ତୁ ମୁଁ ମ୍ୟାଡ଼ାମ ଏଇ କଥା ପଚାରିବାକୁ ଚାହିଁବି, ଏ ଯେଉଁ ବ୍ୟବସ୍ଥା କରାଯାଇଛି ଶାନ୍ତି ଶୃଙ୍ଖଳାର ସବୁ ଚାଲିଛି ତ?
ଶାନ୍ତି ଶୃଙ୍ଖଳା ଚାଲିଛି।
ଏଠି ଆପଣ ଭାବୁଛନ୍ତି କିଛି ସେମିତି ଅପ୍ରୀତିକର ସ୍ଥିତି ସୃଷ୍ଟି ପାଇଁ?
ସେଇଟା ତ ଆମେ ଏତେ ପର୍ଯ୍ୟନ୍ତ ଚାଲିନି କିଛି, ଆଗକୁ ତ ଆମେ କହିପାରିବୁନି। ଆମେ ଚାଲୁ, ଶାନ୍ତିରେ ଚାଲିଯାଉ।
ନିହାତି ପକ୍ଷେ ଆପଣ ମଧ୍ୟ ଶୁଣୁଥିଲେ ଯେଉଁ ପୋଲିସ କର୍ମଚାରୀ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ମ୍ୟାଡ଼ାମ, ଆପଣ କେତେବେଳୁ ଠିଆ ହେଲେଣି?
8ଟାରୁ, ସକାଳ 8ଟାରୁ।
ସକାଳ 8ଟାରୁ ଭୁବନେଶ୍ୱରରୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛୁ ଭୋଟ୍ ଦେବା ପାଇଁ। ଆଜ୍ଞା।
ଆଚ୍ଛା, ଆପଣଙ୍କର କେତେ ନମ୍ବର ୱାର୍ଡରେ ଭୋଟ ରହିଛି?
2 ନମ୍ବର।
3 ନମ୍ବର। ଆଚ୍ଛା, ଜଣେ ସଚେତନ ମତଦାତା ହିସାବରେ ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ଅଥଚ ଗ୍ରାମାଞ୍ଚଳରେ ରହିଯାଉଥିବା ଅନେକ ଲୋକ ମଧ୍ୟ ମତ ସାବ୍ୟସ୍ତ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ନାଇଁ, ନିହାତି ଦେବା ଦରକାର। ଭୋଟ୍ ଆମ ଅଧିକାର, ଆଉ ଆମେ ହିଁ ଭବିଷ୍ୟତ ଗଢ଼ିବା ନାଗରିକମାନଙ୍କର, ତେଣୁ ଆମକୁ ଭୋଟ୍ ଦେବା ନିହାତି ଦରକାର। ମୁଁ ଅନୁରୋଧ କରିବି ସମସ୍ତେ ଆସନ୍ତୁ, ଭୋଟ୍ ଦିଅନ୍ତୁ। ଏଠି ବି ବହୁତ ମହିଳାମାନେ ଭୋଟ୍ ଦେଉଛନ୍ତି। ମୋ ଶାଶୁ ବି ମାନେ ଜଣେ ମାନେ ଗୋଡ଼ ବି ଠିକ୍ ନାହିଁ ତାଙ୍କର, ଷ୍ଟିଲ୍ ସେ ଆସିଛନ୍ତି ଭୋଟ୍ ଦେବାକୁ ଆମ ସହିତ। ତ ମୁଁ ଅନୁରୋଧ କରିବି ଯୁବପିଢ଼ି ହୁଅନ୍ତୁ, ବୃଦ୍ଧ ମହିଳା ହୁଅନ୍ତୁ, ସମସ୍ତେ ଭୋଟ୍ ଦେବା ନିହାତି ଦରକାର।
ଆଚ୍ଛା, ଏଇଟା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, ଅର୍ଥାତ୍ ଦେଶର ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଏବଂ ଓଡ଼ିଶାର ମଧ୍ୟ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। ଜଣେ ମତଦାତା କିଭଳି ମତ ସାବ୍ୟସ୍ତ କରିବା ଦରକାର?
ନିହାତି ଭାବେ ମଙ୍ଗଳ ଭାବି, କୌଣସି ସ୍ୱାର୍ଥ ନ ରଖି ଭଲ ଶାସକ ଚଏସ୍ କରିବା ଦରକାର।
ନିହାତି ପକ୍ଷରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ମତଦାତାମାନଙ୍କର ଏହା ମଧ୍ୟ ପ୍ରତିକ୍ରିୟା ରହିଛି। ଆପଣ ସଠିକ୍ ମତ ସାବ୍ୟସ୍ତ କରନ୍ତୁ ଏବଂ ସଠିକ୍ ପ୍ରତିନିଧିଙ୍କୁ ବାଛନ୍ତୁ ଏବଂ ଆପଣମାନେ ନିଜ ମତକୁ ସୁଚିନ୍ତିତ ଭାବେ ସାବ୍ୟସ୍ତ କରନ୍ତୁ। ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଏଠି ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପରିଚାଳନା କରାଯାଉଛି। ଏ ଜାଗାରେ ପୋଲିସ ପ୍ଲାଟୁନ୍ ମଧ୍ୟ ମୁତୟନ ଅଛନ୍ତି, ସିଆରପିଏଫ୍ର ପ୍ଲାଟୁନ୍ ମଧ୍ୟ ମୁତୟନ ଅଛନ୍ତି, ଓଡ଼ିଶା ପୋଲିସର ମଧ୍ୟ ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ଉପସ୍ଥିତ ରହିଛନ୍ତି। ଦିବ୍ୟାଙ୍ଗ ଏବଂ ବୃଦ୍ଧମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଏଇ ଯେଉଁ ଛେନୁଆ 186 ବୁଥରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପରିଚାଳନା କରାଯାଉଛି।